ଶ୍ରେଷ୍ଠ ଅଯୋଧ୍ୟା ନଗରୀ।
କଣ ହେଲା?
ବରେଣ୍ୟ ସନ୍ଥ ସମାଜ,
ହଁ ହଁ।
ବିଶ୍ୱରେ କେତିଆ ଗୁଡ଼ିଏ ଦେଶକୁ ନେଇ ଆଜ୍ଞା ଇଏ ବିଶ୍ୱ ଗଠିତ,
ହଁ ହଁ, ବିଶ୍ୱ ବିଶ୍ୱ ଗଠିତ।
କେତେ ଗୁଡ଼ିଏ ରାଜ୍ୟକୁ ନେଇ ଦେଶ ଗଠିତ।
ହଁ, ଦେଶ ଗଠିତ।
ଏ ମା ମାନେ ଆମେରିକା କୁହ, ରୁଷିଆ କୁହ, ପାକିସ୍ତାନ କୁହ, ବାଂଲାଦେଶ କୁହ, ଇଂଲଣ୍ଡ କୁହ, ଆଫଗାନିସ୍ତାନ କୁହ, ଶ୍ରୀଲଙ୍କା କୁହ, ଯେତିଆ ବିଶ୍ୱରେ ଦେଶ ଗୁଡ଼ିକ ରହିଛି, କୌଣସି ଦେଶର ନାମର ସାର୍ଥକତା ନାହିଁ।
ଏଇ ହଁ, କୁହ, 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 ଏଇ ହଁ ହଁ, ଆରେ ଏଇ ହଁ ହଁ, କଣ ହେଲା?
ଆମେ ଯୋଉ ପବିତ୍ର ମାଟିରେ ଜନ୍ମ ନେଇଛେ, ଭାରତ ମାଟିରେ, ଆମେ ଭାରତୀୟ, ଆମର ଇଏ ଦେଶର ନାମର ସ୍ୱତନ୍ତ୍ରତା ରହିଛି।
ଏ ହଁ ହଁ, ମାନେ ଭାରତ ବର୍ଷର ଗୋଟିଏ ପ୍ରଶ୍ନ ଉତ୍ତର ଦେଇ ସାର ଆଗ, ତାପରେ ଭିତରକୁ ପଶିବ।
ହଁ, ଆଚ୍ଛା, କଣ?
ଏତେ ସବୁ ଦେଶ ଅଛି, ପାକିସ୍ତାନ, ଜର୍ମାନ, ଜାପାନ, ଲଣ୍ଡନ, ଆମେରିକା, ଫ୍ରାନ୍ସ, ଇଟାଲୀ, ଏତେ ସବୁ ଦେଶ ଅଛି।
ବାସ୍, ହଁ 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 ହଁ, ଆଚ୍ଛା, ହଁ, ଠିକ
ଇଏ ଦେଶର ନାଁ କାହିଁକି ଭାରତ ହେଲା? ଇଏ କିଆ ପାକିସ୍ତାନ ନହେଲା, ଇଏ କିଆ ଜର୍ମାନ ନହେଲା, ଇଏ କିଆ ଜାପାନ ନହେଲା, ୟା ନାଁ କାହିଁକି ଭାରତ ହେଲା?
ଠିକ, ହଁ ହଁ।
ଏଇଟା କହିସାର, ତାପରେ ଆଗକୁ ଯିବ।
ଭାରତ
ହଁ
ତିନୋଟି ଅକ୍ଷର ଆଜ୍ଞା।
ଆଜ୍ଞା, ତିନୋଟି ଅକ୍ଷର।
ଇଏ ପବିତ୍ର ଦେଶର ନାଁ କାହିଁକି ଭାରତ ଦିଆଯାଇଛି?
ହଁ, ବାহ, କହୁନ।
ତମେ ତ ପାଳିଆ, ପଇସା ନଉଛ, ତମେ କହୁନ କାହିଁକି ଭାରତ ହେଲା?
ଏ ପଇସା ନଉଛି ଭଲ, ମୋର ଠିକ ଲାଗିଲା ରେ।
ଆଜ୍ଞା।
ମୁଁ କହିବି କାହିଁକି ଆମ ଭାରତ ହେଲା, ମୁଁ କହିବି।
ହଁ ହଁ,
ଏଇ ଆଜ୍ଞା, ଆସିଛି ନା ଆଉ, ଆସିଛି ନା ଆଉ।
ଆସିଛି ଟି? ହେ, ପ୍ରମାଣ କୋଉଥିରୁ ଦବ?
ଭାଗବତରୁ, ଭାଗବତରୁ, ଆଜ୍ଞା।
ଆରେ ବାহ, ଭାଗବତରେ ଆଜ୍ଞା ଅଛି। ଇଏ ଦେଶର ନାଁ କାହିଁକି ଭାରତ ଭାଇ?
ହଁ, ଠିକ।
ଭାଗବତ ପଢିଲେ ଆପଣ ଜାଣିବେ। ଯା ଭାଗବତ ପଢିଛନ୍ତି କୁହ।
ଗଲା ବାଘା ପାଖା ପାଖା ହେବ, ବାଘେଇ ଧରିବି।
ଆଚ୍ଛା,
ବହୁତ ଖାଇବାରୁ ଭାତ, ବହୁତ ଖାଇବାରୁ ଭାତ, ୟା ନାମ ହୋଇଛି ଭାରତ।
ଆରେ ଭାଇ, କଣ ଥମଣି ଫଟେଇବେ ନା କଣ ବାୟକଙ୍କର?
କଣ ହେଲା? କଣ ମ
ଭାଗବତରେ ଲେଖା ଅଛି, ବହୁତ ଖାଇବାରୁ ଭାତ, ୟା ନାମ ହୋଇଲା ଭାରତ।
ଆଜ୍ଞା? ଭାତ ସକାଳୁ ଉଠିବ ଆଗ ପଖାଳ, ଠିକ 9ଟା 10ଟା ଭିତରେ ଫେର ଗରମ ଭାତ, ଠିକ 2ଟା 3ଟା ଭିତରେ, 4ଟା ଭିତରେ ପୁଣି ସଜ ପଖାଳ ଭାତ, ଶାଗ ଭଜା, ପୁଣି ରାତିକି 9ଟା 10, ସକାଳଠୁ ରାତି ଭିତରେ 6 ଥର କି 7 ଥର ଭାତ।
ହଁ, ଆଚ୍ଛା, ହଁ ହଁ ହଁ, 4ଟା ଭିତରେ, ଆଚ୍ଛା, ହଁ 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 ହଁ, ଆଚ୍ଛା।
ଆଉ ଅତିରିକ୍ତ ଭାତ ଖାଇବାରୁ ୟା ନା ଭାରତ। ଆଉ କଣଟା ଅଛି? କଣ ଭାଇ ହସୁଛ? କଣ ପସନ୍ଦ ହେଲାନି?
ଶ୍ୟାମ ଭାଇ, ଆମେ ଆନ୍ଧ୍ରା ଯିବା, ପଞ୍ଜାବ ଯିବା, ଗୁଜୁରାଟ ଯିବା, ଡାଳ ରୁଟି ଖାଅ, ହରି କୀର୍ତ୍ତନ ଗାଅ।
କଣ ହେଲା? ଆନ୍ଧ୍ରା, ପଞ୍ଜାବ ଯିବା, ଗୁଜୁରାଟ ଯିବା, ହଁ ହଁ,
ସେଠି ତ ଭାତର ପ୍ରଚଳିତ ବିଶେଷ ନାହିଁ।
ହେରେ ହେଠି ଡାଇବେଟିସ୍ ରୋଗୀ ଗୁଡ଼ାକ ବେଶୀ
ସିଏ ତ ଏଇ ଭାରତରେ ନା ନାହିଁ?
ଅଛନ୍ତି ଆଜ୍ଞା।
ଇଏ ଭାଗବତରେ ଧାଡ଼ି ନାହିଁ, ଭାଗବତରେ ଅଛି ନା କାହିଁକି ଭାରତ?
ଅଛି।
ସେ ପଦ ତମେ ପଢିନ ନାଇଁ।
ତାହେଲେ ଏ ପଦଟା ନୁହଁ? ହଁ, ହେଲା ତାହେଲେ।
ଜଗନ୍ନାଥ ଦାସ ଲେଖିଛନ୍ତି।
କଣ କହିଛନ୍ତି?
ସେ ପଦଟା କଣ?
କଣ?
କଲେ ପୂର୍ବେ ଅଜନାଭ ଥିଲା ଭାରତ, ଭାରତ ହୋଇଲା। ହେ ଭଗବତ ଭାବୁକ ଜନା, ଜ୍ଞାନୀ ଗୁଣୀ ବିବେକୀ ସନ୍ତ ସମାଜ,
ଏ
ଅତି ବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ ପ୍ରତିପାଦନ କଲେ, ପୂର୍ବେ ଏ ଅଜନାଭ ଥିଲା, ଭରଥୁ ଭାରତ ହୋଇଲା।
କଣ କହିଲେ? ଆଉ କଣ ହେଲା?
ଏ ଦେଶର ନାମ ପୂର୍ବରୁ କେହି କେହି କହନ୍ତି ଆର୍ଯ୍ୟାବର୍ତ୍ତ, ଜମ୍ବୁଦ୍ୱୀପ ଥିଲା ଆଜ୍ଞା,
ଏ ଆର୍ଯ୍ୟାବର୍ତ୍ତ, ବାহ, ହଁ ହଁ, ଅଜନାଭ, ହଁ ହଁ ହଁ,
ଅଜନାଭ। କିନ୍ତୁ ଭରଥୁ ଭାରତ ହୋଇଲା।
ଭରତୁ,
ଭରତଙ୍କ ନାମ ଅନୁସାରେ ଏ ଦେଶର ନାମ ମା ମାନେ ହେଇଛି ଭାରତ।
ଏ ଆଜ୍ଞା, କୋଉ ଭରତ?
କୋଉ ଭରତ?
ହଁ,
ମୁଁ ଚାରିଟା ଭରତଙ୍କର ଦୃଷ୍ଟାନ୍ତ ଦେବି ଆଜ୍ଞା।
ଚାରିଟା ଭରତ ଦେଖି କହ କହ କହ, କିଏ?
ଚାରି ଭରତଙ୍କର ମୁଁ ଆପଣମାନଙ୍କୁ ଉଦାହରଣ ଦେବି। ପ୍ରଥମ ଭରତ କିଏ? ଯାହାଙ୍କ ନାମରେ ଏ ଦେଶର ନାମ ଭାରତ।
ହଁ ହଁ, ଭାରତ ହେଲା। କହ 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 କହ।
ଠିକ ନା?
ଶ୍ଲୋକଟି ଆସୁ।
ଆସୁ।
ଲେଖିଲେ ବ୍ୟାସ।
ବ୍ୟାସ।
କହିଲେ ପ୍ରଜାନାଂ ଭରଣା ଚୈବ ମନ ଭରତ ଉଚ୍ୟତେ ତେଷାଂ ମନୁ ସମାୟାତଂ ତେନ ହୁତ ଭୂତ ଭାରତ। ପ୍ରଜାନାଂ ଭରଣା ଶୈବ।
ହଁ,
ପୃଥିବୀର ପ୍ରଥମ ମନୁଷ୍ୟ ହେଲେ ଜ୍ଞାନୀ ମଣ୍ଡଳୀ ମନୁ।
ମନୁ, ମନୁ।
ପ୍ରଥମ ମାନବ।
ସୂର୍ଯ୍ୟଙ୍କ ପୁଅ।
ସୂର୍ଯ୍ୟଙ୍କ ପୁତ୍ର ମନୁ ହେଲେ ପ୍ରଥମ ଯେ କି ମାନବ।
ହଁ, ଠିକ। ହଁ
ଇଏ ଭରଣ ପୋଷଣରେ ପ୍ରଜାମାନଙ୍କର ଏଭଳି ଦକ୍ଷତା ଅର୍ଜନ କରିଥିଲେ ଯେ ତାଙ୍କରି ନାମ, ମନୁଙ୍କର ଅନ୍ୟ ନାମ ହେଲା ଭରତ।
ହଁ ହଁ, ଏଇ ବାବା, ହଁ
ସେଇ ମନୁ ଯୋଉ ନାମଟା ପାଇଲେ ପୁଅ ଭରତ, ତାଙ୍କ ନାମ ଅନୁସାରେ ଏ ଦେଶର ନାମ ହେଲା ପଣ୍ଡିତେ ଭାରତ।
ଆଜ୍ଞା, ଏଇ ହଁ, ଭାରତ।
ଇଏ ଗଲେ ପ୍ରଥମ ଭରତ।
ଆଚ୍ଛା,
ଆଉ ରହିଲେ ତିନି ଭରତ।
କୋଉଠି?
ସେ ତିନି ଭରତ କିଏ?
କିଏ?
ଏ ମା ମାନେ, ଆପଣ ମାନଙ୍କର ଭାଗବତରେ ଅଛି ଜଡ଼ ଭରତ।
ହଁ ହଁ, ହଉ, ଜଡ଼ ଭରତ।
ବାପାଙ୍କ ନାମ ହେଲା ଋଷଭ ଋଷି।
ହଁ ହଁ, ବୟସ, ହଁ ହଁ, ହରି ମଝି ଦାଣ୍ଡରେ।
12 ବର୍ଷ ବୟସରେ ଜଡ଼ ଭରତ ଗୋଟା ଲୋଟାଟି ଆଉ ବାଡ଼ି ଖଣ୍ଡେ ବାପା ଧରି ଚାଲିଛନ୍ତି ଗୋଟାଏ ଗ୍ରାମର ମଝି ଦାଣ୍ଡ।
ବାহ,
ଗଲାବେଳେ ଏ 12 ବର୍ଷର ଜଡ଼ ଭରତ, ଏ ମା, ତମରି ଭଳି ଜଣେ ମହିୟସୀ ମହିଳା ଧରିଛନ୍ତି ଯୋଡ଼ିଏ ପୂର୍ଣ୍ଣ କୁମ୍ଭ।
ହଁ ହଁ, ମହିଳା ମାଠିଆ,
ଗୋଟା ମଥାରେ ଅଛି ଜଳ କଳସୀ, ଆଉ ଗୋଟେ କାଖରେ ଅଛି ଜଳ କଳସୀ।
ଏକ କାଖରେ ଗୋଟେ ଅଛି।
ଏ ଯୋଡ଼ିଏ ପୂର୍ଣ୍ଣ କୁମ୍ଭ ଧରି ମା ଜଣଙ୍କ ସମ୍ମୁଖ ଭାଗରୁ ଆସୁଛନ୍ତି।
ହଁ ହଁ, ଆସୁଛନ୍ତି ଆଉ ଦେଖିଦେଲେ।
ଜଡ଼ ଭରତ 12 ବର୍ଷର ବାଳକ ଚାହିଁଦେଲେ, ମା ଯୋଡ଼ିଏ ପୂର୍ଣ୍ଣ କୁମ୍ଭ ଧରିଛି।
ହଁ ହଁ, ଆରେ ଧରିଯିବ
ମା ପାଖରେ ଗୋଟାଏ ବ୍ୟତିକ୍ରମ ଅନୁଭବ କରୁଛନ୍ତି ଏ 12 ବର୍ଷର ଜଡ଼ ଭରତ।
ଜଡ଼ ଭରତ।
ପଚାରିଦେଲେ, କହିଲେ ମା, ଯୋଡ଼ିଏ ପୂର୍ଣ୍ଣ କୁମ୍ଭ ଧରିଛୁ, ଗୋଟା ପ୍ରଶ୍ନ ମୋର ତତେ।
ଏଇ ଧରିଛୁ,
ନା କୁହନ୍ତୁ ବାବା।
କହ କହ କହ।
ନା କଣ ପ୍ରଶ୍ନ କି?
ଏଇ
ନା ତୋ ଗର୍ଭଟା କାହିଁକି ଉନ୍ନତ ଦେଖାଯାଉଛି? ଯୋଡ଼ିଏ ପୂର୍ଣ୍ଣ କୁମ୍ଭ ଆଣିଥିବା ବେଳେ ଇଏ ମା ଜଣଙ୍କ ଥିଲେ ଗର୍ଭବତୀ, କହିଲେ ଅନ୍ତଃସତ୍ତ୍ୱା ବାପା।
ହଁ, ଅନ୍ତସତ୍ତ୍ୱା।
ଦେଖନ୍ତୁ, ମା ଜଣକ ନୀରବ ନିଶ୍ଚନ ଭାବରେ ଉତ୍ତର ଦେଲେ, କହିଲେ ବାବା, ଏ ଗର୍ଭଟା କାହିଁକି ଉନ୍ନତ ଦେଖାଯାଉଛି କି?
ଏଇ ଏକ ବାବାରେ, କାହିଁକି?
ବିଧାତା ପୁରୁଷ ଏଇ ଗର୍ଭରେ ଆପଣଙ୍କ ଭଳି କିମ୍ବା ମୋ ଭଳି ପୁତ୍ର କନ୍ୟାଟିଏ ସ୍ଥାନ ଦେଇଛି।
ହଁ ହଁ, ଆରେ ହଁ ହଁ, ବାବା,
9 ମାସ 10 ଦିନ ଅନ୍ତେ ଇଏ ସଂସାରକୁ ଆସିବ।
ଠିକ ଆସିବ।
ନା ମା, ମୁଁ ବୁଝିଗଲି।
ହଁ ହଁ, କଣ କହ?
ଆଉ ମୋର ଦ୍ୱିତୀୟ ପ୍ରଶ୍ନ। ନା କଣ କୁହ। ନା ହେ ମା, ତୋ ବକ୍ଷଟା କାହିଁକି ଉନ୍ନତ ଦେଖାଯାଉଛି?
ହଁ,
ଇଏ ଉତ୍ତରଟା ମତେ ଦିଅ।
ଏଇ ହଁ, ହଉ, ଏଇ ହଁ ହଁ,
ହେ ବିଜ୍ଞ ପ୍ରଜ୍ଞ ପଣ୍ଡିତ ମଣ୍ଡଳୀ, ଆପଣମାନେ ବସିଛନ୍ତି ଜ୍ଞାନୀ ଗୁଣୀ, ବିଚାର କରନ୍ତୁ। ଆଜିର ଦିନରେ ଯଦି କୌଣସି ବାବାଜୀ ଆମ ଗାଁ ଦାଣ୍ଡରେ ଆମ ମା ଭଉଣୀକି ଏଇଭଳି ପ୍ରଶ୍ନ ପଚାରିବେ, ଆଉ କଥା ରହିବ ଆଜ୍ଞା?
ଏ ଇଲେକ୍ଟ୍ରିକ ଖୁଣ୍ଟିରେ ଆଗ ବାନ୍ଧ,
ଆଗ ଇଲେକ୍ଟ୍ରିକ ଖୁଣ୍ଟିରେ ବନ୍ଧା ହେଇକି ବାଡ଼ିଆ ଖାଇବ।
ଆଗ ବାଡ଼ା, ତାପରେ ଯୋଉ ଏଇ
ବାବାଜୀ ମାନଙ୍କ ଉପରେ ଯୋଉଭଳି ଅବିଶ୍ୱାସ ଘଟଣା ଘଟିଛି, ଏ କଥା ଯିଏ ବାବାଜୀ ପଚାରିବ ଆଗ ବାଡ଼ିଆ ଖାଇବ।
ଚାଲିଛି। ହଁ ହଁ ହଁ,
ତଥାପି ମା ବିଚଳିତ ହେଲେନି, ଉତ୍ତର ଦେଲେ, କହିଲେ ଏ ବାବା, କାହିଁକି ମୋ ବକ୍ଷଟା ଉନ୍ନତ ଦେଖାଯାଉଛି?
ଏଇ ହଁ, ଏଇ କାହିଁକି?
9 ମାସ 10 ଦିନ ଅନ୍ତେ ସଂସାର ଯୋଉ ପୁତ୍ର କନ୍ୟା ଆସିବ, ବିଧାତା ପୁରୁଷ ତା ପାଇଁ ଖାଦ୍ୟ ସଂଗ୍ରହ କରି ଏ ବକ୍ଷଜରେ ଛାଡ଼ିଛି।
ଏଇ ଆସିବ। ହଁ ହଁ, ଆରେ ବାବା, ଏଇ
ଜନ୍ମ ହବା ମାତ୍ରେ ଇଏ ପୁତ୍ର ବା କନ୍ୟା ମାତୃସ୍ତନ୍ୟରୁ ଖାଦ୍ୟ ସଂଗ୍ରହ କରିବ।
ହଁ କରିବ।
ଦେଖନ୍ତୁ ବାପା, 12 ବର୍ଷର ବାଳକ ଜଡ଼ ଭରତଙ୍କ ନେତ୍ର କୋଣରୁ ଧାର ଧାର ଲୋତକ ସେଦିନ ଝରିଗଲା।
ଏଇ ଏଇ ଝରି ଆସିଲା।
ପଦ ତଳେ ପଡ଼ିଗଲେ ମାର।
ଆହା, ଏଇ ଆହା,
କହିଲେ ଏ ମା, ମୁଁ ଜଣେ ଋଷିପୁତ୍ର, ସଂସାର ବିଷୟରେ ମୋର ବାସନା ନାହିଁ ସତ୍ୟ, କିନ୍ତୁ ତୋ ଆଜି ହେଲୁ ମୋର ପ୍ରଥମ ଗୁରୁ।
ନାଇଁ ଗୁରୁ,
ଜଣେ ଜନ୍ମ ନେଇନି, ସୃଷ୍ଟିକି ଆସିନି, ତା ପାଇଁ କିନ୍ତୁ ବିଧାତା ପୁରୁଷ ମାତୃସ୍ତନ୍ୟରେ ଖାଦ୍ୟ ସଞ୍ଚିତ କରି ଆଗରୁ ଛାଡ଼ିଛି।
ଏ ଖାଦ୍ୟ
ସେଇ ବ୍ରହ୍ମ ମୋର ଦରକାର, ଯିଏ ଜନ୍ମ ନ ହେବା ପୂର୍ବରୁ ମାତୃସ୍ତନ୍ୟରେ ଆଗ ଖାଦ୍ୟ ସଂଗ୍ରହ କରିକି ଛାଡ଼ିଛି, ସେ ବ୍ରହ୍ମଙ୍କର ସତା ମୁଁ କେମିତି ପାଇବି?
ଏଇ ବସ୍, ଆହା, ହଁ,
ଦେଖନ୍ତୁ ବାପା, ସେଇଠୁ ଚାଲିଲେ ଜଡ଼ ଭରତ, ତପସ୍ୟା କଲେ, ମହାଜ୍ଞାନୀ ହେଲେ ଜ୍ଞାନୀ ମଣ୍ଡଳୀ।
ବାহ, ଏ
ଏଇ ଜଡ଼ ଭରତଙ୍କର ଜ୍ଞାନକୁ ମାପି ମହାମନୀଷୀ ମାନେ ଏ ପବିତ୍ର ଦେଶର ମା ନାମକରଣ କରିଥିଲେ ଭାରତ।
ଭାରତ,
ଗଲେ ଦୁଇ ଭରତ, ଆସିବ ତୃତୀୟ ନମ୍ବର ଭରତ ରାମାୟଣ ପୃଷ୍ଠରେ।
ଏ ତୃତୀୟ ଭରତ, ଏ ହଁ ହଁ
ଏ ମା ମାନେ, ତମେ ସମସ୍ତେ ପାଲା ଶୁଣିବାକୁ ଆସିଛ, ପାଲାରୁ କିଛି ଶିଖ।
ହଁ, ଶିଖ ଶିଖ,
ଭରତ ଭଳି ଭାଇ ଆଉ ସଂସାରେ ସୃଷ୍ଟିରେ ଜନ୍ମ ହେବେନି।
ନାଇଁ ନା
ଆଜିକାଲି ଆପଣମାନେ ଟିଭି ପେପରରେ ଶୁଣୁଛନ୍ତି, ସାନ ଭାଇ କୁରାଡ଼ି ଚୋଟରେ ବଡ଼ ଭାଇର ମୃତ୍ୟୁ, ଜାଗା ବାଡ଼ିକି ନେଇ।
ମୁତ୍ରୁ, ହଁ ହଁ, ନାଇଁ ନାଇଁ,
ଆଉ ଅଛି ସେ ସମୟ ଭାଇ? କିନ୍ତୁ ଭରତ ମହାରାଜା ସ୍ୱତନ୍ତ୍ର ମହାଜ୍ଞାନୀ, ଯେତେ ଭକ୍ତ ଥିଲେ ଭରତଙ୍କ ଭଳି ଭକ୍ତ ଆଉ ଦ୍ୱାପର ଯୁଗରେ ତାଙ୍କ ସହିତ ସମାନ କେହି ହେଇପାରିବେନି।
ଏ ଆଉ କେହି କେହି ଏ
ବାପା, ସେଦିନ ମୁଁ କହୁଛି ମନେ ପଡ଼ିଯାଉଛି, ପ୍ରୟାଗ ତୀର୍ଥରେ ଭରତ ମହାରାଜା ରାମ ରଘୁନାଥଙ୍କ ପଦକଞ୍ଜରେ ମାଗିଥିଲେ ଗୋଟାଏ କଥା।
ହଁ ହଁ ତୀର୍ଥରେ ହଁ ହଁ ଗୋଟାଏ କଥା।
ସେ ଗୋଟାଏ କଥା କଣ?
କଣ?
ତୁଳସୀ ଦାସ କହିଲେ, କହିଲେ ଅରଥ ନ ଧର ମନ କାମର ଯେ, ଅରଥ ନ ଧର ମନ କାମର ଯେ, ଗହତି ନ ଚାହୁ ନିର୍ବାଣ, ଜନମ ଜନମ ରତି ରାମ ପଦ ଇହ ବରଦାନ ନାନ, ଇହ ବରଦାନ ନାନ, ଇହ ବରଦାନ ନାନ।
ହଁ ହଁ।
ହସ୍ତକୁ ଯୋଡ଼ିଦେଲେ ବାପା ସେଦିନ। ଏ ବାପା, ମାଗିଲେନି ମା ମାନେ ସେଦିନ ଭରତ ମହାରାଜା ଧନ ସମ୍ପତ୍ତି ଆୟୁଷ, କେବଳ କହିଲେ ଜନମ ଜନମ ରତି ରାମ ପଦ ମୁଁ ମାଗୁଛି ପ୍ରଭୁ ଆପଣଙ୍କ ପଦକଞ୍ଜରେ।
ଏ ଆଉ ଆହା ଆ ଏ
ଏଇଭଳି ଯେତେ ଯୁଗ ଆସିବ ଆପଣ ରାମ ଭଗବାନ ହଉଥିବେ, ମୁଁ ଭଗତ ବତ୍ସଳ ଭରତ ରୂପରେ ସୃଷ୍ଟି ଜନ୍ମ ନେଇ ଆପଣଙ୍କ ପଦ ସେବା ହେଉଛି ମୋର ଏକାନ୍ତ କାମ୍ୟ।
ଆହା ଜନ୍ମ ନେଇ କାମ୍ୟ।
ହେ ବାପା ମାନେ, ଭରତଙ୍କର ନିଷ୍ଠା ଦେଖନ୍ତୁ କେତେ।
ହଁ ହଁ ହଁ
ଦଶରଥ ରାମ ରଘୁନାଥଙ୍କୁ ଏତେ ଭଲ ପାଆନ୍ତି ଅନ୍ତର ସହିତ, ମଣି ବିନା ଫଣି ଜିନି ଜଳ ବିନୁ ମୀନା, ମମ ଜୀବନ ରଘୁବର ଅଧୀନା।
ହଁ
ସେଦିନ ଉଦ୍ୟାନରୁ ଦଶରଥ ମହାତ୍ମା ପାଚିଲା ପିଜୁଳିଟିଏ ବାପା ଆଣିଲେ ତୋଳି।
ହଁ ହଁ
ଅନ୍ତରେ ସବୁଠାରୁ ଅଧିକ ଭଲ ପାଆନ୍ତି କାହାଙ୍କୁ?
ରାମ।
ରାମଙ୍କୁ।
ଆହା
ପାଚିଲା ପିଜୁଳିଟି ଧରେଇ ଦେଲେ ରାମଙ୍କ ହସ୍ତରେ ଭାଇ, ବଡ଼ ହିସାବରେ।
ଏକ ହଁ ହଁ ଆରେ ଦେଖ
ଦେଖ ପାରିବାରିକ ଶିକ୍ଷା ପାଲାରେ କିଭଳି ଅଛି।
କେମିତି ଅଛି।
କିନ୍ତୁ ସେଦିନ ରାମ ଦେଖିଲେ ଆମେ ଚାରି ଭାଇ, ବାପା ସିନା ମୋତେ ବଡ଼ ପୁଅ ଭାବରେ ଦେଇଦେଲେ, ମୋର କର୍ତ୍ତବ୍ୟ ଅଛି।
ହଁ ହଁ ଏକୁଟିଆ ଆଉ
ଇଏ ପାଚିଲା ପିଜୁଳିଟାକୁ ଚାରି ଖଣ୍ଡ କରି କାଟିଦେଲେ।
ହଁ ରାମ
ଗୋଟିଏ ଲକ୍ଷ୍ମଣଙ୍କ ହସ୍ତରେ ଖଣ୍ଡେ ଦେଲେ, ଶତ୍ରୁଘ୍ନଙ୍କ ହସ୍ତରେ ଖଣ୍ଡେ ଦେଲେ, ଭରତ ମହାରାଜାଙ୍କ ହସ୍ତରେ ଯେତେବେଳେ ଖଣ୍ଡିଏ ପାଚିଲା ପିଜୁଳି ଦେବା ପାଇଁ ଉଦ୍ୟତ ହୁଅନ୍ତେ, କଇଁ କଇଁ କାନ୍ଦିଲେ।
ହଁ ହଁ ଖଣ୍ଡିଏ ଆହା
ସେଦିନ ଭରତ ମହାରାଜା କହିଲେ, ଭାଇ ମୁଁ ପିଜୁଳି ଖଣ୍ଡକ ନେବି ସତ୍ୟ, କିନ୍ତୁ ଗୋଟାଏ ସର୍ତ୍ତ।
ଏ ହଁ ହଁ ସର୍ତ୍ତ କଣ?
ଶୁଣ, ବାପା ଦେଇଥିବା ପିଜୁଳିଟାକୁ ଆପଣ ଚାରି ଖଣ୍ଡ କରି ଚାରି ଭାଇଙ୍କ ଭିତରେ ବାଣ୍ଟି ଦେବା ପାଇଁ କାଟିଦେଲେ ଆଜି।
ଏ କାଟିଦେଲେ।
ଆଗ ମତେ କଥା ଦିଅନ୍ତୁ, ଭବିଷ୍ୟତରେ ଏ ଅଯୋଧ୍ୟା କଟକର ସିଂହାସନକୁ ହେ ଭାଇ ରାମ ଠାକୁର ଚାରି ଭାଗ କରି ଆପଣ ଆଉ ଜୀବନରେ ଏ ହସ୍ତିନା ଏ ଅଯୋଧ୍ୟା କଟକ ସିଂହାସନକୁ ଚାରି ଭାଗରେ ଆପଣ ବାଣ୍ଟିବେନି।
କଣ? ଏ ଏ ହଁ ହଁ ମେଣ୍ଟିବେନି।
ଯଦି ଏ କଥାରେ ଆପଣ ରାଜି ହେବେ, ଇଏ ପାଚିଲା ପିଜୁଳି ଖଣ୍ଡକ ମୁଁ ଆପଣଙ୍କ ଠାରୁ ଗ୍ରହଣ କରିବି।
ଏ ନେବି ଆଉ ନେବି ଆଉ।
କଥା ଦେଲେ ରାମ ରଘୁନାଥ, ରେ ଭରତ, ମୁଁ ଆଜି କଥା ଦଉଛି, ତୁ ମହାଜ୍ଞାନୀ, ଇଏ ଅଯୋଧ୍ୟା କଟକ ସିଂହାସନକୁ ବାଣ୍ଟିବିନି, ଚାରିଖଣ୍ଡ କରିବିନି, ନେ ପାଚିଲା ପିଜୁଳି ଖଣ୍ଡକ।
ହଁ ହଁ ଏ ଆଉ ନାଇଁ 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 ଆଉ ହଁ ହଁ
ଦେଖନ୍ତୁ ବାପା, ଏଇ ଭରତଙ୍କର ମହାନୀୟତାକୁ ଦେଖି ମହାମନୀଷୀମାନେ କହିଲେ ଏ ଦେଶର ନାମ ମା ଭାରତ।
ଏକ ଭରତ।
ଚତୁର୍ଥ ନମ୍ବର ଭରତ, ଦୁଷ୍ମନ୍ତ ଶକୁନ୍ତଳା ବହି ଆପଣମାନେ ଶୁଣିଥିବେ।
ହଁ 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 କୁହ।
ଭରତ ତାଙ୍କର ପୁଅ, ଶକୁନ୍ତଳାଙ୍କର ପୁତ୍ର, ସିଏ ଥିଲେ ନାରାୟଣଙ୍କର ଶ୍ରେଷ୍ଠ ଭଗତ।
ହଁ ଆଚ୍ଛା ପରମ ଭକ୍ତ।
ଏଇ ଚାରି ଭରତଙ୍କ ନାମ ଅନୁସାରେ ଏ ଦେଶର ନାମ ହେଲା ପଣ୍ଡିତେ ଭାରତ।
ହଁ ଭାରତ।
ଦେଶ ଭିତରେ ଭାରତ କାହିଁକି?
କାହିଁକି?
ଭାରତ ଭା କହିଲେ ବ୍ରହ୍ମ, ର କହିଲେ ବିଦ୍ୟା, ତ କହିଲେ ତତ୍ତ୍ୱ।
ଏ ବ୍ରହ୍ମ ବେଶ ତତ୍ତ୍ୱ।
ଇଏ ବ୍ରହ୍ମ ବିଦ୍ୟା ତତ୍ତ୍ୱର ଦେଶ ହଉଛି କେବଳ ଭାରତ। ଆମେରିକା ହେଇପାରିବନି, ରୁଷିଆ ହେଇପାରିବନି, ପାକିସ୍ତାନ ହେଇପାରିବନି ଆଜ୍ଞା।
ଆଉ
ଇଏ ବ୍ରହ୍ମ ବିଦ୍ୟା ତତ୍ତ୍ୱର ଦେଶ ହଉଛି ଆମର ପବିତ୍ର ମାଟି ଭାରତ।
ହଁ
ଏଇଥିପାଇଁ ଫରେନ୍ କଣ୍ଟ୍ରି ଲୋକ ଆସି ଲଣ୍ଡା ହେଇ ଚଇନି ରଖି ଆମ ମାଟିରେ ଆସି ଗିନି ବାଡ଼େଇଲେଣି ଆଜ୍ଞା, ଠିକ ନା ନାଇଁ?
ହଁ ହଁ ଠିକ ତ। ହଁ
କିନ୍ତୁ ଆମେ ଇଏ ପବିତ୍ର ମାଟିରେ ପଣ୍ଡିତ ଜନ୍ମ ନେଇ ଏପର୍ଯ୍ୟନ୍ତ ଆମେ ସେ ତତ୍ତ୍ୱକୁ ବୁଝିପାରିଲେନି, ଜାକି ପାରିଲେନି।
ଆଉ ବୁଝିପାରୁନି ତ ବେଳ କାହିଁ ଆମ।
ଦେଖନ୍ତୁ।